ରାଜଧାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ପ୍ରାୟ 2 ଘଣ୍ଟା ଧରି ଜଳୁଛି ସତ୍ୟନଗର ସ୍ଥିତ ଏକ ଇଲେକ୍ଟ୍ରୋନିକ୍ସ ଗୋଦାମ। ପ୍ରଥମ ଥର ପାଇଁ ରୋବୋଟିକ୍ ଫାୟାର ଫାଇଟର ସହାୟତାରେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛି ଅଗ୍ନିଶମ ବିଭାଗ। ଆଉ ନାହାନ୍ତି ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକ ଶ୍ୟାମ ବେନେଗଲ। 90 ବର୍ଷ ବୟସରେ ମୁମ୍ବାଇର ଏକ ହସ୍ପିଟାଲରେ ଦେହାନ୍ତ। ବୟସାଧିକ କାରଣରୁ ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। 90 ଦଶକର ଭାରତ ଏକ ଖୋଜ ସିରିଏଲ ପାଇଁ ଘରେ ଘରେ ଥିଲା ପ୍ରସିଦ୍ଧି ତାଙ୍କର। ଏଣିକି ପଞ୍ଚମ ଆଉ ଅଷ୍ଟମରେ ଫେଲ୍ ହେଲେ ଫେଲ୍। କେନ୍ଦ୍ର ଶିକ୍ଷା ସଚିବ ସଞ୍ଜୟ କୁମାରଙ୍କ ବଡ଼ ସୂଚନା। ଶିକ୍ଷା ମାନରେ ବୃଦ୍ଧି ପାଇଁ ପଦକ୍ଷେପ। ଫେଲ୍ ପିଲାଙ୍କ ପାଇଁ ରହିବ 2 ମାସର ରିଟେଷ୍ଟ ସୁଯୋଗ। ଉତ୍ତୀର୍ଣ୍ଣ ନହେଲେ ଯାଇପାରିବେନି ଉପର କ୍ଲାସ୍। ବଢୁଛି ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପାଇଁ ସମସ୍ୟା। ବିଧାନସଭାରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ କଡ଼ା ଆଭିମୁଖ୍ୟ ପରେ ଲିଗାଲ ଟିମ୍କୁ ଡାକିଲେ ଅଲ୍ଲୁ। ସେପଟେ ଘର ଉପରକୁ ଆକ୍ରମଣ ମାମଲାରେ ସମସ୍ତ 6 ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ଉଜୁଡ଼ା ଫସଲ ଦେଖି ବିଲ ମୁଣ୍ଡରେ ଟଳି ପଡ଼ିଲେ ଚାଷୀ। ପୁରୀ ବୀରରାମଚନ୍ଦ୍ରପୁର ପଞ୍ଚାୟତରେ ଚାଷୀ ମୃତ୍ୟୁ ଅଭିଯୋଗ। ଅଦିନିଆ ବର୍ଷାରେ ଚାଷ ନଷ୍ଟରୁ ଅଧା ଓଡ଼ିଶାରେ କାନ୍ଦୁଛି ଚାଷୀ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, 3-4 ଦିନ ଭିତରେ କ୍ଷୟକ୍ଷତିର ଆକଳନ। ରେଜଲ୍ଟର 6 ମାସ ପରେ 24 ନିର୍ବାଚନରେ ଅନିୟମିତତା ଅଭିଯୋଗ ଆଣିଲା ବିଜେଡି। ଇସିଆଇଙ୍କ ଦ୍ୱାରସ୍ଥ। କେତୋଟି ନିର୍ଦ୍ଦିଷ୍ଟ ସଂସଦୀୟ ବିଧାନସଭା କ୍ଷେତ୍ରରେ ଇଭିଏମ୍ରେ ପଡ଼ିଥିବା ଭୋଟ ଓ ଗଣତି ଭୋଟରେ ତାରତମ୍ୟ ଅଭିଯୋଗ। ବିଜେପିର ଆହ୍ୱାନ, ତଥ୍ୟ ଥିଲେ କୋର୍ଟକୁ ଯା। ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଘିରିଘିରି ବୁଲୁଛି ମରାଠା ବାଘୁଣୀ ଜିନ୍ନତ। ଟ୍ରାଙ୍କୁଲାଇଜେସନ ଚେଷ୍ଟା ବିଫଳ ହେବା ପରେ କେମିତି ଥିବ ଶିମିଳିପାଳ, ଚିନ୍ତାରେ ବନ ବିଭାଗ। ବିଶେଷଜ୍ଞ କହିଲେ ଯାଇନି ଟ୍ରାନ୍ସପୋର୍ଟେସନ ସକ୍, ଖୋଜୁଛି ତା ପୁରୁଣା ଜାଗା।